ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶାର ହଜାର ବର୍ଷର ପୁରୁଣା ହିଷ୍ଟ୍ରି ବିଷୟରେ ଜାଣି ରଖନ୍ତୁ। ଓଡ଼ିଶାର ଇତିହାସ ଉପରେ ଏହି ପ୍ରଶ୍ନ 90% ଲୋକ ଭୁଲ କରନ୍ତି। ଆପଣ କହିପାରିବେ କି ସବୁ ଠିକ୍ ଉତ୍ତର? ଆଜିର ପ୍ରଶ୍ନ ନମ୍ବର 1, କଳିଙ୍ଗ ଯୁଦ୍ଧ କେଉଁ ସମ୍ରାଟଙ୍କ ସହ ଘଟିଥିଲା? Option A Chandragupta Maurya, option B Bindusara, option C Ashoka, option D Harshavardhana. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, କଳିଙ୍ଗ ଯୁଦ୍ଧ କେଉଁ ସମୟରେ ହୋଇଥିଲା? Option A 261 BC, option B 321 BC, option C 185 BC, option D 78 AD। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 261 BC। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କରାଇଥିଲେ? Option A Anantavarman, option B Narasimha Deva I, option C Kapilendra Deva, option D Mukunda Deva. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରସିଂହ ଦେବ I. ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ପୁରୁଣା ନାମ କେଉଁଟି? Option A Utkal, option B Magadha, option C Avanti, option D Kosala. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍କଳ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଗଙ୍ଗା ବଂଶର ପ୍ରସିଦ୍ଧ ରାଜା କିଏ? Option A Ashoka, option B Harsha, option C Anantavarman Chodaganga Deva, option D Akbar. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ପୁରୀ ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରାଇଥିଲେ? Option A Kapilendra Deva, option B Anantavarman Chodaganga Deva, option C Mukunda Deva, option D Narasingha Deva. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଓଡ଼ିଶା କେବେ ଅଲଗା ରାଜ୍ୟ ହେଲା? Option A 1947, option B 1950, option C 1936, option D 1912। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1947। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ପାଇକ ବିଦ୍ରୋହୀ କେଉଁ ସମୟରେ ହୋଇଥିଲା? Option A 1757, option B 1804, option C 1817, option D 1857। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1817। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ପାଇକ ବିଦ୍ରୋହୀର ନେତା କିଏ ଥିଲେ? Option A Bir Surendra Sai, option B Bakshi Jagabandhu, option C Madhav Singh, option D Lakshman Nayak. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବକ୍ସି ଜଗବନ୍ଧୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ରାଜଧାନୀ କେବେ କଟକରୁ ଭୁବନେଶ୍ୱର ହେଲା? Option A 1936, option B 1948, option C 1956, option D 1960। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1948। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଖଣ୍ଡଗିରି ଉଦୟଗିରି ଗୁହା କେଉଁ ରାଜା ସହ ସମ୍ପର୍କିତ? Option A Ashoka, option B Kharavela, option C Kapilendra Deva, option D Ananta Varman. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖାରବେଳ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଓଡ଼ିଶାର ଇତିହାସରେ କଳିଙ୍ଗ ନାମ କାହିଁକି ପ୍ରସିଦ୍ଧ? ଅପସନ୍ ଏ ବାଣିଜ୍ୟ ପାଇଁ, ଅପସନ୍ ବି ଯୁଦ୍ଧ ପାଇଁ, ଅପସନ୍ ସି ଶିଳ୍ପ ପାଇଁ, ଅପସନ୍ ଡି କଳିଙ୍ଗ ଯୁଦ୍ଧ ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଳିଙ୍ଗ ଯୁଦ୍ଧ ପାଇଁ।